ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ବହୁ ଲୋକପ୍ରିୟ କୋଣାର୍କ ଇକୋ ରିଟ୍ରିଟ୍ ଗୁରୁବାର ପୂର୍ବାହ୍ନରେ ଶୁଭାରମ୍ଭ ହୋଇଯାଇଛି। ଖୋଲା ଆକାଶ ତଳେ ପ୍ରାକୃତିକ ଝାଉଁବଣ, କୁଶଭଦ୍ରା ନଦୀ ମୁହାଣ ଓ ବଙ୍ଗୋପସାଗରର ନୀଳ ଢେଉର ମହାମିଳନର ତଥା ପ୍ରାକୃତିକ ପରିବେଶ ଭୂସ୍ୱର୍ଗ ଭାବେ ପ୍ରସିଦ୍ଧ ରାମଚଣ୍ଡୀ ନିକଟରେ ଆୟୋଜିତ ହେଉଥିବା ପର୍ଯ୍ୟଟନ ଶିଳ୍ପର ଅନନ୍ୟ ବିଶେଷତ୍ୱ ନେଇ ଆରମ୍ଭ ହୋଇଥିବା ଏହି ଉତ୍ସବକୁ ଗୁରୁବାର ପୂର୍ବାହ୍ନରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ରାଜଶ୍ରୀ ମଲ୍ଲିକ, ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଲେନିନ୍ ମହାନ୍ତି, ପର୍ଯ୍ୟଟନ ସଚିବ ସଚିନ ଯାଦବ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ ପ୍ରମୁଖ ଯୋଗଦେଇ ଶୁଭାରମ୍ଭ କରିଥିଲେ।
और ये हमारा फर्स्ट टाइम है यहाँ पे इको रिट्रीट में। हमने ये ऑनलाइन देखा था इको रिट्रीट का एडवर्टीज़मेंट। हम उड़ीसा प्लान कर रहे थे और हमारे एरिया में उड़ीसा के बारे में बहुत कम लोग बहुत डीपली जानते हैं because it's unexplored. सो हम एक्सप्लोर करने निकले हैं और बहुत एक्साइटेड हूँ मैं यहाँ के बारे में। कर्ली टेल से कुछ नॉलेज मिली थी हमें कि यहाँ पे क्या क्या इवेंट्स होते हैं, क्या लाइक पैराग्लाइडिंग एंड ये सब चीज़ों के बारे में भी पता चला था।
हम यहाँ बहुत अच्छा लग रहा है, यहाँ का लोकेशन और जो है यहाँ पे सब अच्छा लग रहा है। यहाँ अभी तो आज रुके हैं, आज एक ही दिन पता चलेगा उसका नेक्स्ट क्या है क्या नहीं। अभी तो फिलहाल अभी बहुत अच्छा लग रहा है यहाँ पे।
ରାଜ୍ୟ ସରକାରଙ୍କର ଟୁରିଜିମ୍ ଡିପାର୍ଟମେଣ୍ଟର ଇକୋ ରିଟ୍ରିଟ୍ ପ୍ରୋଜେକ୍ଟଟା ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆପଣ ଜାଣିଥିବେ, 2019-20ରେ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଲା, ତାହା ଏଇ କୋଣାର୍କ ଚନ୍ଦ୍ରଭାଗା ବେଳାଭୂମିରୁ ଷ୍ଟାର୍ଟ ହେଇଥିଲା। କେବଳ ଗୋଟିଏ ଜାଗାରେ ଷ୍ଟାର୍ଟ ହେଇଥିଲା। ଆଜି ଓଡ଼ିଶାର 7ଟି ଜାଗାରେ ଷ୍ଟାର୍ଟ ହେଇଛି ପ୍ରୋଜେକ୍ଟ। ଆପଣ ଜାଣିଥିବେ, ଏଇଟା ଏତେ ପପୁଲାର ବର୍ତ୍ତମାନ ହେଇଛି। ବର୍ତ୍ତମାନ 70ଟି ଟେଣ୍ଟ ଯେତେବେଳେ ଆକୋମୋଡେସନ୍ ଆୟୋଜନ କରାହେଇଛି, ପ୍ରଥମ ଦିନରୁ 50ଟି ଆଜି ଷ୍ଟାର୍ଟ ହେଇଛି ଏବଂ ସେଗୁଡ଼ା ସବୁଯାକ ବୁକିଂ ହେଇଛି। ଆମ ପାଇଁ ଗୋଟେ ଏଇଟା ଭଲ କଥା ଯେ ଦେଶ ବିଦେଶରୁ ଯେଉଁ ଟୁରିଷ୍ଟମାନେ ଆସୁଥିଲେ, ବିଗତ 2 ବର୍ଷରେ ସେଟା ଟିକେ ଶିଥିଳ ପଡ଼ିଯାଇଥିଲା କରୋନା ଯୋଗୁଁ। ବର୍ତ୍ତମାନ ପୁଣି କରୋନାର ପ୍ରଭାବ କମିବା ପରେ ସେମାନେ ପୁଣି ଆସିବେ ଏବଂ ଏହାର ଯଦି ଆପଣ ଦେଖିବେ, international rating out of 5 4.5ରୁ ଅଧିକ ଅଛି, 4.6, 4.7 rating ଅଛି।
ଥର ପାଇଁ ଯେଉଁ ଇକୋ ରିଟ୍ରିଟ୍ରେ ଆମେ ଆସି ସବୁ ପହଞ୍ଚିଛେ, ପହଞ୍ଚିବା ପୂର୍ବରୁ ଇଏ ଅଲରେଡ଼ି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନର ପ୍ରୋଜେକ୍ଟ ସକ୍ସେସଫୁଲ୍ ହେଇଗଲାଣି। ପ୍ରଥମ ଥର କରି ଆମେ ଦେଖିଲୁ ଯେ ଆରମ୍ଭ ପୂର୍ବରୁ 50ଟି ଟେଣ୍ଟ ଅଲରେଡ଼ି ବୁକିଂ ହେଇସାରିଲାଣି। ଅନେକ ଟ୍ରାନ୍ସଫର୍ମେସନ୍ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ କ୍ରମେ। ବିଶେଷ କରି ଏ ଟ୍ରାନ୍ସଫର୍ମେସନ୍ ଆମେ ଦେଖୁଛେ ଟୁରିଜମ କ୍ଷେତ୍ରରେ ଯେଉଁ 5T implementation ହେଉଛି। ବହୁତ ବହୁତ ଧନ୍ୟବାଦ ମାନନୀୟ ମନ୍ତ୍ରୀଙ୍କୁ, ମାନନୀୟ MP ମହୋଦୟାଙ୍କୁ, ମାନନୀୟ ଲୋକାଲ ଚେୟାରମ୍ୟାନଙ୍କୁ, ଯାହାଙ୍କର ପ୍ରଚ୍ଛଦପଟ ସମର୍ଥନ ଯୋଗୁଁ ଆଜି ଏଇଟା ବାସ୍ତବତାର ରୂପ ନେଇଛି। ଆଉ ଆମେ ଖୁସି ଯେ ଯେଉଁଥିପାଇଁ ଆମର ପରିଚୟ, ଓଡ଼ିଶାର ଯେଉଁ ପରିଚୟ, ସେ ପରିଚୟଟିକୁ ଆହୁରି ଆମେ ସୁଦୃଢ଼ କରୁଛୁ। ମାନେ ପର୍ଯ୍ୟଟକଙ୍କ ପାଇଁ ଗୋଟେ ପୁରା ଏଇ ଯେଉଁ 3 ମାସ ଭିତରେ ସମସ୍ତ ପ୍ରକାର ଫ୍ୟାସିଲିଟେସନ୍ ଏଠି ତାଙ୍କୁ ଦିଆଯାଉଛି। ସେମାନେ ଯେମିତି ଏଠି ତାଙ୍କର ଗୋଟେ ସେକେଣ୍ଡ ଘର ପରି ସେ ତାଙ୍କର ସମୟ ବିତେଇ ପାରିବେ। ଆଉ ଯେଉଁ ଉତ୍ସାହ ଆମେ ଦେଖୁଛୁ, ମୋତେ ଲାଗୁଛି ଏ ଜିନିଷ ଲୋକଙ୍କ ମନ ଭିତରେ ବାନ୍ଧି ହେଇଗଲାଣି। ଆମେ ଆଶା କରୁଛୁ ଏପରି ଯଦି ଚାଲିବ, ଯେଉଁ ଟୁରିଜମ କ୍ଷେତ୍ରରେ ଯେଉଁ ବିପ୍ଳବଟି ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଆସିବ ବୋଲି ଆମର ବିଶ୍ୱାସ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।